ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଗୋଟେ ନୂଆ ଭିଡ଼ିଓରେ ବହୁତ ସାରା ସ୍ୱାଗତ। ଆଉ ଦେଖନ୍ତୁ, ସବୁଦିନ ପରେ ମୁଁ ତ ପୁରା ଫ୍ରେଶ୍ ହେଇକି ରେଡ଼ି ଯିବା ପାଇଁ ତଳକୁ। ଆଉ ଆଜି ଆପଣ ସମସ୍ତଙ୍କୁ ପବିତ୍ର କାଳୀ ପୂଜାର ବହୁତ ସାରା ଶୁଭେଚ୍ଛା, ଶୁଭକାମନା ଆଉ ସମସ୍ତଙ୍କୁ ହାପି ଦିୱାଲି। ଆଉ ଚାଲନ୍ତୁ ଯିବା ତଳକୁ। ଆଉ ଆଜିର ଦିନଟି କେମିତି କ'ଣ କଟୁଛି, ସବୁକିଛି ଜାଣିବା ପାଇଁ ମୋ ସହିତ ପୁରା ଶେଷ ଯାଏଁ ଯୋଡ଼ି ହେଇକି ରହିବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ, ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଏବେ ତଳକୁ ଯିବା।
ଏଠି ଆମର ଭାଉଜ ପୂଜା କରୁଛନ୍ତି। ଆଜି ଦିୱାଲି।
ସାଙ୍ଗମାନେ, ଏଠି ପୂଜା ସରିଗଲା। ଆମେ ଏବେ ଟିକେ ମନ୍ଦିର ଯିବୁ। ଯେହେତୁ ଆଜି ସୋମବାର, କାର୍ତ୍ତିକ ମାସ ସୋମବାର, ଟିକେ ମନ୍ଦିର ଯିବୁ, ଦର୍ଶନ କରିକି ଆସିବୁ କ୍ଷୀର ଢାଳିକି। ତାହେଲେ ଚାଲନ୍ତୁ ଏବେ ମନ୍ଦିର ଯାଇକି ଆସିବା, ଆସିକି ପୁଣି କଥା ହେବା। ଏ ଜନ୍ଦା କେଉଁଠି ପଶିଲେ ଇଏରେ? ଆମ ଭୋଗରେ ଜନ୍ଦା ପଶିଗଲାଣି, ଏତେ ମିଠା ପାଇଲ। ସାଙ୍ଗମାନେ, ଏବେ ମନ୍ଦିରରୁ ପଳେଇ ଆସିଲେଣି। ଆସିକି ଏଇଠି ଟିକେ ମୁଁ ଆଳୁ ସାରୁ ସିଝେଇଛି, ଯିଏ ଖାଇବେ। ମୋର ସେଇଟା ସବୁବେଳେ ନିହାତି ଦରକାର। ଆଉ ଏଠି ଭଜା ପାଇଁ ବୋଉ କାଟି ଦେଇଛନ୍ତି, ଭଜା କରିବି। ଆଉ ଅଟା ବୋଉ ଚକଟୁଛନ୍ତି। ମୁଁ ତ ଚାହା ପିଉନି, ଖାଲି ଭୋଗ ପାଇକି, ଭୋଗ ଟିକେ ପାଇକିନା ଦେଖିବା କ'ଣ ବିସ୍କୁଟ୍ ଖାଇକି ତାପରେ ରୁଟି ହେଲେ ଖାଇବି। ଆଉ ତାହେଲେ ଚାଲନ୍ତୁ, ସବୁ ବନେଇ ସାରିଲା ପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି ଆଜି ସବୁ। ଏଇଠି ମୋ ଭଜା ଏବେ ରେଡ଼ି, ରୁଟି ହେଉଛି, ତାପରେ ସମସ୍ତେ ଖାଇବେ। ଆଉ ଏଇଠି ଏବେ ଆଜି ଭୋଗବାଲା ଆସିଥିଲେ। ଆଉ ଏଇଠି ସବୁ ଏଇସବୁ ଜିନିଷ ସବୁ ରଖାହେଲା। ସେ ଗଣେଶଙ୍କ ଦୀପଟା ଆଗରୁ ଥିଲା ପୂର୍ବ ବର୍ଷରୁ, ଏସବୁ ରଖିଲୁ। ଆଉ ସାନ ବୋଉ, ବୋଉ, ମୁଁ ଏବେ ପାଦରେ ଅଳତା ଲଗେଇଲୁ, ଲଗେଇଦେଲି। ମୁଁ କହିଲି ଟିକେ ଦେଖାଅ, ମୁଁ ଟିକେ ଭିଡ଼ିଓ କରିବି। ଏଇଠି ଆମେ ଦୁଇ ଜଣ ପାଦ ଯୋଡ଼ିକି ଦେଖେଇ ଦେଇଛୁ। ଆଉ ଏଇଠି ଆମର ଏବେ ଡାଲମା ବସିଛି, ଭାତ ହେଇସାରିଲାଣି।
ଗିଲାସଟା ନେଲୁନୁ ଏବେ।
ଦେଖିଆ ଆମର ହାଟକୁ ଯିବ ନା ଆଖୁ କେତେ ଆଖୁ ହଉଛି। ରହ। ଚନ୍ଦନ ଉଠିଲେ ଯା, ପକା ବାଣ ଅଛି ପଛରେ, ଯା ଯା ଯା। ଆଡ଼େ ଏବେ ନେ, ଆଖୁ ନେ, ବୋର କନେ ନେ।
ସାଙ୍ଗମାନେ, ଏଠି ଆମର ମୁଁ ଏବେ ଅରୁଆ ବସେଇଲି। ଆଉ ସେଠି ଯେଉଁଟା ଉଷୁନା ବସିଥିଲା, ଏଠି ଏବେ ଅରୁଆ ବସେଇଦେଲି ପ୍ରେସରରେ। ଆଉ ଏଟା ଖଟା ପାଇଁ ଓଉ ସିଝା ହେଉଛି। ଆଉ ଭାତ, ଡାଲମା, ଭଜା ସେପଟେ ହେଇଗଲାଣି। ଆଳୁ ସିଝା ହେଇଛି, ଖଟା ଗ୍ୟାସରେ ପକେଇକି ସବୁ ଖାଇବେ। ଆଉ ତାହେଲେ ଆଜି ଏବେ ଟିକେ ସମୟ ପାଇଁ ଏଠି ରହିବା, ପୁଣି ଖାଇଲା ବେଳକୁ ତ ଦେଖା ହେବ। ଏବେ ମୁଁ ଯାଉଛି, ଆଉ କିଛି କାମ ଅଛି, ସବୁ ସରୁ, ତାପରେ କଥା ହେବା ଖାଇଲା ବେଳକୁ। କିଏ କଲା ଓଦା? କିଏ ସେ? କିଏ?
ହେ ଦାଦା।
କ'ଣ?
ବାଣ ଦେବୁନି।
ସେ କ'ଣ ହେବେ ତୋର?
ରସୁଣ ଆଣ ସବୁ ଫୁଟେଇ ସାରିଲାଣି, ରାତି କ'ଣ ଫୁଟେଇବ ମୁଁ ଟିକେ ଦେଖିବିନି।
ତାର ତ ରସୁଣ ବାଣ ତାକୁ ଦେଇଦେବ, ତାର ଫୁଟଉ, ତାର ଫୋପାଡ଼ୁ, ଯାହା କରୁ। ତମେ ତମର ଫୁଟେଇବ ଯାହା, ସଇଲା।
କିଏ ଲୋ?
ଆ ଧନ, ଚାଲ ଚାଲ, ସେଇଠି ଚାଲ। ସାଙ୍ଗମାନେ, ଆକ୍ଚୁଆଲି ଟାଇମ୍ 3ଟା ହେଇଗଲାଣି। ମୋତେ ଏତେ ଭୋକ ଯେ ମୁଁ ସବୁ ଗୋଟେ ଜାଗାରେ ନେଇ ଆସିଲି ଖାଇବାକୁ। ଆଜି ଆମର ଭାତ, ଡାଲମା, ଭଜା, ପୋଟଳ ଆଳୁ ଭଜା ଆଉ ଖଟା ହେଇଥିଲା, ଓଉ ଖଟା। ମୁଁ ଟିକେ ଲେମ୍ବୁ ଝୋଳ କରି ପୁରା ମାନେ ଆରାମସେ ଖାଇଲି। ସାଙ୍ଗମାନେ, ଏଇଠି ମୋର ରଙ୍ଗୋଲି କରିବା ପାଇଁ ମୁଁ କଲର୍ ରେଡ଼ି କରିଦେଇଛି ସବୁ। କାଲିଠାରୁ ଆଣିଥିଲେ ଇଏ, ମୁଁ ଆଉ ପୁରେଇ ନଥିଲି ସାଇଜ୍ କରି।
ସବୁ ରଖିଦେଇଛି। ଯାଉଛି ଏବେ କାମ ସାରେ, ତାପରେ ଆରମ୍ଭ କରିବା ସବୁ। ଆଉ ଏବେ ତ ଖାଇଲୁ, ଅଳ୍ପ ସମୟ ହେବ। ଏବେ ରଙ୍ଗୋଲି ରେଡ଼ି କରିଦେଲି, ଆଉ ଯାଉଛି ସବୁ ଘର କ୍ଲିନ୍ କରିଦିଏ, ତାପରେ ରେଡ଼ି ହେଇକି ଲାଗି ପଡ଼ିବା ଦିୱାଲି ସେଲିବ୍ରେସନରେ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଆମର ଏତିକ ବାଣ ଆସିଛି, ଆହୁରି କେତେ ଫୁଟେଇ ଦେଲେଣି ରସୁଣ ବାଣ ସବୁ। ଆହୁରି ବି ବାଣ ଆଉ ଜଣେ ଦିଅର ନେଇକି ଆସୁଛନ୍ତି। କିଛି ଫୁଟେଇ ବି ସାରିଲେଣି। ଏତିକ ବାଣ ଆସିଛି, ଫୁଟା ହେବ ଆଜି। ଆଉ ଗୁଡ଼୍ ଇଭିନିଂ ସାଙ୍ଗମାନେ, again wish you a very very happy Diwali. ମୋ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ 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 ସାରା ଶୁଭେଚ୍ଛା, ଅଭିନନ୍ଦନ। ଆଉ ପ୍ରଭୁ ଶ୍ରୀରାମଙ୍କ ପାଖରେ, ମା ଲକ୍ଷ୍ମୀଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ବହୁତ ଭଲରେ ଖୁସିରେ ରଖନ୍ତୁ, ସବୁ ନେଗେଟିଭିଟି ଦୂର କରି ସମସ୍ତଙ୍କ ଘରେ ପଜିଟିଭିଟି ଆଣନ୍ତୁ, ସମସ୍ତଙ୍କ ଜୀବନରେ ଖୁସି ଆଣନ୍ତୁ, ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, ଆଉ ଏଇ ଦୀପ ଭଳି ପୁରା ଆଲୋକିତ କରିଦିଅନ୍ତୁ ସମସ୍ତଙ୍କ ଜୀବନକୁ। Wish you a very very happy Diwali to all of you. ଏବେ ଚାଲନ୍ତୁ ଯିବା ତଳକୁ, ଆଉ ମୋର ଦିୱାଲି କେମିତି ହେଉଛି ଦେଖିବା ପାଇଁ ପୁରା ଲାଷ୍ଟ ଯାଏଁ ନିଶ୍ଚିନ୍ତ ଯୋଡ଼ି ହେଇ ରହିବେ। ତାହେଲେ ଚାଲନ୍ତୁ ଏବେ ଯିବା ତଳକୁ। ଆଉ ଦେଖିଦିଅନ୍ତୁ ମୋର ଗେଟଅପ୍ କେମିତି ଲାଗୁଛି, ମୁଁ ନିଶ୍ଚିନ୍ତ କହିବେ।
ବାବା, କ'ଣ ହଉଛି କି? କିଏ କୋଉ ବାଣ ଏଟା? ଏଟା କୋଉ ବାଣ ଆଣିଲୁ କି?
ଲଗେଇ ଦେଇକି ପକଉଛି, ମାଡ଼ିଯିବ ଖାଲି ଗୋଡ଼ରେ, ଜୋତା ପିନ୍ଧି କଣ? ମୁଁ ପାଇଁ ନିଆଁ ପକେଇଦେବି।
ଏଟା କ'ଣ? ଏଟା କି ଚିତ୍ର ବା? ଏବେ ବାଣଟା ଟେକ ଉପରକୁ। ହୁଁ, ଡ୍ରେସ୍ ପିନ୍ଧିବୁନି କି? ଆଖିରେ ପଡ଼ିବ, ଆଖିରେ ପଡ଼ିବ। ହଁ।
ହଲା ହଲା ହଲା, ଆହୁରି ଅଛି, ଆହୁରି। ରକେଟ ବାଣ, ରକେଟ ବନାନ୍ତି, ରକେଟ।
କ'ଣ କରୁଛନ୍ତି ଛୁଆ? ତମର ପୁରା ଜଳୁଛି ଆଉ କ'ଣ। ଏଠି ହେଇରେ, ମୁଁ ଏଇନା ଚଢ଼ି ଯାଇଥାନ୍ତି। ବଡ଼ ଦୀପ ଗୋଟେ ଦେଇଛ ପଦାରେ।
ଏଇଠି ଆଜି ରଖିଲି।
ଭଲ ଅଛି। ଏଲଇଡିଟା ବୋଲି ଲାଇଟ୍ କରିଦେଉଛି।
ବାପା ତ ପୁରା ପକେଇ ଦେଇଛନ୍ତି ଗଛ ଡାଳ ପତ୍ରରେ ଲାଇଟ୍। ଖୋଲିବା। ସେଠି ହେଇଥା। ଇଏଟା ବି କର। जीना है तो।
ସାଙ୍ଗମାନେ, ଏଇଠି ଆମର ପୁରା ଉପରେ ଲାଗିଗଲା ଚାରିପଟେ। ମୁଁ ଆପଣଙ୍କୁ ଯାଇକି ସେପଟ ଛାତକୁ ଦେଖାଉଛି ଭ୍ୟୁଟା କେମିତି ଦେଖାଯାଉଛି। ଫାଇନାଲି ଆମେ ସବୁ ଲଗେଇଦେଲୁ। ଚାଲନ୍ତୁ, ମୁଁ ଦେଖାଉଛି ଆପଣଙ୍କୁ। ଆଉ ଏଇଠି ତଳର ଭ୍ୟୁଟା ବି ଟିକେ ଦେଖିଦିଅନ୍ତୁ। ଏଇଠୁ ଆମର ଏଇଠି ଚଉରାରେ ଲାଗିଛି। ଟିକେ ଟିକେ ଏଇ ଯୋଉ ଲାଇଟଟା ଲଗେଇ ଦେଇଛ, ବହୁତ ବ୍ରାଇଟ୍ ହେଉଛି। ହଁ, ମାନେ ଏ ଲାଇଟ୍ରେ ନୁହଁ, ସେଇଟା ଏତେ ଇଏ କରୁନି। ସାଙ୍ଗମାନେ, ଏଇଠି ଆମ ଛାତର ଭିଉ ଏଇଟା।
ସେଇଟା ମଜା ଅଛି, ବୁଝିପାରିଲେ? ଗୋଟେ ଜାଗା ଠିଆ ହେଇ ବୁଲିବ ଚାରିଆଡ଼େ। ସେଇଟା ଲାଗିବ ଲାଇନ୍ ଲାଇନ୍ ଗୋଟେ ଲାଗିବ ହେଇଛି। ପାଖ ପଛେ ପଛେ ଗଲେ କ'ଣ ହବ?
ଫାଇନାଲି।
ଗୋଟେ ଧବଧବିଆ କଣ ବାଣ ଫାଣ ଆଣି ନଥାନ୍ତେ ଏଠି?
ହଁ, ଫୁଟେଇବା ବସିକି। ଆଉ ତଳେ ତ ସବୁ ଫୁଟେଇବା। ଆଉ ଦେଖନ୍ତୁ, ଚାରିଆଡ଼େ ତ ଆଜି ଖାଲି ଆଲୋକମୟ ଆଉ ନା କ'ଣ?
ପୁଅ ବେ, ଏ ପୁଅ, ଦାଦା କାଇଁ? ଦାଦା କାଇଁ?
ଆମର ଏଇଠି ସାଙ୍ଗମାନେ ବରା ଆଉ ଇଟିଲି ହେବା ପାଇଁ ଆଣଟା ରେଡ଼ି ହେଇଛି। ଏଠି ଗଇଁଠା ଯାଉ, କାହିଁକିନା ଗଇଁଠା ଆମର ପୂଜା ଯାଏ, ଭୋଗରେ ଯେଉଁ ଲାଗେ, ସେଥିପାଇଁ ଗଇଁଠା ଯାଉ କରିଦେଇଛନ୍ତି। ଆଉ ତାପରେ ଏଇଠି ସବୁ ପୂଜା ହେବ, ଏଇଠି ବାଣ ଫାଣ ଟିକେ ଫୁଟାଫୁଟି ହେବ, ସବୁ ଦେଖିବେ ଆପଣମାନେ। ଆଉ
ଉପରକୁ, ଉପରକୁ ଟେକେ, ଉପରକୁ ଟେକେ। ହଁ, ସେମିତି ପଡ଼ିବ। ହୁଁ, ହଁ, ଦେଖିଲୁ ନା? ନହେଲେ ପକେଇ ଦଉଛି। ଥାଉ, ପକେଇଦେ, ପକେଇଦେ। ଆ ପଳି ପଳେଇ I, ପଳେଇ I.
ଏଇଠି ପୂଜା ପାଇଁ ବି ସବୁ ଜିନିଷ ମୁଁ ରେଡ଼ି କରିକି ରଖିଦେଇଛି। ଆଉ ବାକି ଯେଉଁ ଗୋଟେ ଦୁଇଟା ଜିନିଷ, ସେଇଟା ଆଖୁଟା ଆମର ଛଡ଼ା ହେଇନି, ଆଉ ଛଡ଼ା ହେଲେ ଯାଇକି ରହିବ, ତାଳ ଗଜାଟା ରହିବ। ବାକି ନର୍ମାଲି ଏସବୁ ଜିନିଷ ଯିବ। ଆଉ ସାନ ବୋଉ ଆମର ବରା ଛାଣିବାରେ ବ୍ୟସ୍ତ। ଦେଖନ୍ତୁ ବରା ଆଉ ଇଟିଲି ସେପଟେ ହେଉଛି, ଚୁଲିରେ ବୋଉ କରୁଛନ୍ତି। ସାନ ବୋଉ ବରା, ବୋଉ ଇଟିଲି। ଏଇଟା ସାନ ବୋଉ କ'ଣ ଯାଉ ଗଇଁଠା ଯାଉ। ବୋଉ ଏଠି ଇଟିଲି କରୁଛନ୍ତି। ହେଇଗଲାଣି ନା ନାଗୁଛି ବା? ହେଇନି ବୋଧେ, ଆଉ ଟିକେ ହବ।
ଖାଲି ବିରି
ଏପଟେ ଦେଖନ୍ତୁ କେମିତି ଲାଇଟ୍ ପଡ଼ୁଛି। ଏଇ ଯେଉଁ ଲାଇଟ୍ଟା କେତେ ଜୋର ହେଉଛି, ପୁରା ହାଲର କରିଦେଉଛି ଲାଇଟ୍। ଆମର ଏପଟେ ବିଲଟାରେ ଲାଇଟ୍ ହେଇଯାଉଛି।
ଉଠୁ ଉଠୁ ସେଠୁ।
ଏଟା କି ବାଣ? ଫୁସରା ବାଣ ଆଣିଛ ଆଉ।
ଆଗ ଆଗ ପାଖକୁ ଆସୁନ।
ହେଇ ଦେଖେ ଧନ, ଗିଗି ବାଣ ଖାଲି ଗିଗି କରିଦଉଛି। ଦେଖେ କେତେ ଗିଗି କରୁଛି ଲୋ। ତମେ ଫୁଟଉଛ, ତାକୁ ନ ଦେଇକି ଏ ବାଣ ସିଏ ଫୁଟେଇବ। ପଳେଇଲା। ଏବେ ଭୋଗ ଆମର ସରିଗଲା, ଘରକୁ ସମସ୍ତଙ୍କୁ ଭୋଗ ଦେଇଦେଲେ। ଆଉ ପୁଅ ପିଲାମାନେ ଯାଇ ସେପଟେ ରାସ୍ତା ପଟେ ବାଣ ଫୁଟାଉଛନ୍ତି, ପଳେଇ ଆସିଲେ ଘରକୁ। ଏଇଠି ଆମର ମିଠା ଇଏ ଯେଉଁ ସବୁ ସୁନପାମ୍ପୁଡ଼ି ଆଉ ଏଇ ସୁଇଟ୍ଟା ଆଣିଥିଲେ ଦୀପାବଳି ପାଇଁ ସ୍ପେଶାଲି। ବହୁତ ହି ବଢ଼ିଆ ଟେଷ୍ଟି ଥିଲା ମିଠାଟା, ଆଉ ଦେଖିବାକୁ ବି ବହୁତ ଭଲ ଲାଗୁଥିଲା। ଆଉ ଏଇଟା ଆପଣମାନଙ୍କ ପାଇଁ, ୱିଶ୍ ଭେରି ହାପି ଦୀପାବଳି। ଆଉ ଆଜିର ଆମର ଏଇସବୁ ଜିନିଷ ଘରେ ହେଇଛି ଦୀପାବଳି ସ୍ପେଶାଲ। ଆଉ ଚାଲନ୍ତୁ ସମସ୍ତେ ମିଶିକି ଖାଇବା ଆଉ ଆଜି ଟିକେ ଦୀପାବଳିର ମଜା ନେବା, କାହିଁକିନା ବାଣ ସହିତ ଖାଇବା ବି ଟିକେ ସେମିତି ହେଲେ ବହୁତ ଭଲ ଲାଗେ। ସେ ଦିନଟା ଖୁସିରେ ଖୁସିରେ କଟିଯାଏ। ଆଉ ସିରିୟସଲି ସାଙ୍ଗମାନେ, ଏ ବର୍ଷ ଦୀପାବଳି ମୋର ବହୁତ ଭଲସେ କଟିଲା, କିନ୍ତୁ ମୁଁ ବାଣ ଏଇଆ ଟିକେ ବେଶୀ ଫୁଟେଇ ପାରିନି। ସେ ଯାହା ବି ହଉ, ବାଣ ଉପରେ ଅବଶ୍ୟ ଫୁଟେଇଥିଲି, କିନ୍ତୁ ସେ ଭିଡ଼ିଓଟା ମୁଁ କରିପାରିଲିନି ଲଙ୍ଗରେ। ଆଉ ଚଳିବ, ଠିକ୍ ଅଛି। ପୁଣି କାର୍ତ୍ତିକ ପୂର୍ଣ୍ଣିମା ଅଛି, ସେବେ ବାଣ ଫୁଟେଇବି। ତାହେଲେ ଏଇଟା ବଢ଼ାବଢ଼ି କରିଛି, ମାନେ ଆମେ ସମସ୍ତେ ଖାଇବୁ ବୋଲି। ଆଉ ୟାଙ୍କୁ ଫୋନ୍ କରିଥିଲି, ସେ ବାଣ ଫୁଟଉଛନ୍ତି। ମୁଁ କହିଲି ଜଲ୍ଦି ଆସ, ସେ ଆସୁଛନ୍ତି। ଆଉ ତାହେଲେ ଚାଲନ୍ତୁ ଆରାମସେ ଖାଇ ନେବା, କାହିଁକିନା ମୁଁ ସେଇ ଦିନରେ ଯାହା ଖାଇଥିଲି ଆଉ କିଛି ଖାଇନି, ମୋତେ ବହୁତ ଭୋକ ଲାଗିଲାଣି। ଆଉ ମୋର ତ ଦୀପାବଳି ବହୁତ ବଢ଼ିଆ ସେ ଏନ୍ଜୟ କରିକି ମୁଁ ସେଲିବ୍ରେଟ୍ କରିଛି। ଆପଣମାନେ ବି ଆଶା କରୁଛି ବହୁତ ବଢ଼ିଆ ସେ ସେଲିବ୍ରେଟ୍ କରିଥିବେ ଆଉ ସେଫଲି ସେଲିବ୍ରେଟ୍ କରିଥିବେ। ଆଉ ଠିକ୍ ଅଛି, ଆପଣମାନେ କେମିତି କ'ଣ ସବୁ ଦୀପାବଳି ସେଲିବ୍ରେସନ୍ କଲେ ନିଶ୍ଚିନ୍ତ ଜଣେଇବେ। ତାହେଲେ ଏବେ ଚାଲନ୍ତୁ ଖାଇନେବା। ସାଙ୍ଗମାନେ, ଏଠି ଏବେ ସବୁ ସରିଲା, ତଳେ ଖାଇକି ଆମେ ଆସିଲୁ ରୁମ୍କୁ। ଆଉ ଗୁଗୁ ଶୋଇପଡ଼ିଲାଣି। ଆଜିର ଦିୱାଲି ସେଲିବ୍ରେସନ୍ ତ କେମିତି କ'ଣ ହେଲା ନିଶ୍ଚିନ୍ତ ଭିଡ଼ିଓରେ ଦେଖିବେ ସବୁ। ଆଉ ବେଶୀ ମୁଁ କିଛି ବାଣ ବେଶୀ ଫୁଟେଇ ପାରିଲିନି, ଯାହା ବି ହଉ ଖାଲି ଗୋଟେ ଝରଝରିଆ ବାଣ ଫୁଟେଇ ଦେଇଛି। ଆଉ ଆପଣମାନେ ଦିୱାଲି ସେଲିବ୍ରେସନ୍ କେମିତି କ'ଣ କଲେ ନିଶ୍ଚିନ୍ତ ଜଣେଇବେ। ଆଉ ମୋ ଭିଡ଼ିଓ ଆଜିର କେମିତି ଲାଗିଲା ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯେଉଁମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ବହୁତ ସାରା ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା। ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ସକାଳରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।